ଏକାଧାରରେ କବି, ଶିଶୁ ସାହିତ୍ୟିକ, ଗାଳ୍ପିକ, ପରିବେଶବିତ୍ ନୃସିଂହ ମହାନ୍ତିଙ୍କ ସ୍ମୃତି ସଭା। କଟକ ସଦର ବ୍ଲକ ଅନ୍ତର୍ଗତ ସିଦ୍ଧ ପୁରୁଷ ସାଧୁ ଚରଣ ଦାସଙ୍କ ପବିତ୍ର ଭୂମି ବୋଧପୁର ଗ୍ରାମର ଜନ୍ମିତ ସନ୍ତାନ ଏକାଧାରରେ ଥିଲେ କବି, ଶିଶୁ ସାହିତ୍ୟିକ, ଗାଳ୍ପିକ, ପରିବେଶବିତ୍ ନୃସିଂହ ମହାନ୍ତି। ସ୍ୱର୍ଗତ ନୃସିଂହ ବାବୁ ଏ ସଂସାରରୁ ବିଦାୟ ନେଇଗଲେ, ହେଲେ ତାଙ୍କ କଲମରୁ ନିଗତ ହୋଇଥିବା କବିତା ହେଉ ବା ବିଭିନ୍ନ ପତ୍ରିକାରେ ସମାଜକୁ ଦିଗଦର୍ଶନ ଦେଉଥିବା ରଚିତ କାହାଣୀ ଯିଏ ପଢ଼ିଛି, ସେମାନଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ସ୍ୱତନ୍ତ୍ର ସ୍ଥାନ ଅଧିଗ୍ରହଣ କରିଛନ୍ତି ସ୍ୱର୍ଗତ ନୃସିଂହ ବାବୁ। ଏହା ସେ ପ୍ରମାଣ କରିଦେଲେ। ସ୍ୱର୍ଗତ ନୃସିଂହ ବାବୁ ଜନ୍ମ ସିନା ହୋଇଥିଲେ ବୋଧପୁର ଗ୍ରାମରେ, ତାଙ୍କର କର୍ମଭୂମି ଥିଲା କେନ୍ଦୁଝରରେ। ସରକାରୀ ଚାକିରି କରିଥିଲେ, କିନ୍ତୁ ଲେଖିବାର ନିଶା ଯୋଗୁଁ ବନିଯାଇଥିଲେ ଏକାଧାରରେ କବି, ଶିଶୁ ସାହିତ୍ୟିକ, ସ୍ତମ୍ଭକାର।
ସଜଫୁଲ ଯେଉଁ ପତ୍ରିକାର, ମୁଁ ବହୁତ ପୁରୁଣା ଅନୁଷ୍ଠାନ ସଂଯୋଗ ସଜଫୁଲ ପତ୍ରିକାର ମୁଁ ଯେଉଁଦିନ ମୁଖ୍ୟ ସମ୍ପାଦକ ଦାୟିତ୍ୱ ନେଲି ଏବଂ ଆମେ ଯେତେବେଳେ ବିଭିନ୍ନ କବିତା ଆସର କରୁ ବା ଆଲୋଚନା ଚକ୍ର କରୁ, ବାର୍ଷିକ ଉତ୍ସବ କରୁ, ସେ ଉତ୍ସବକୁ ସିଏ ଫୋନ୍ଟିଏ ପାଇଲେ ମଧ୍ୟ ସେ ଆମ ଗହଣରେ ପହଞ୍ଚି ଯାଆନ୍ତି ଏବଂ ଆମକୁ ସେଠି ଯାହା ଯାହା ସବୁ ଆଲୋଚନା ହୁଏ ସେଥିରେ ସକ୍ରିୟ ଅଂଶଗ୍ରହଣ କରନ୍ତି, ଆମକୁ ବିଭିନ୍ନ ସମୟରେ ପରାମର୍ଶ ଦିଅନ୍ତି। ଏହି ହିସାବରେ ତାଙ୍କୁ ମୁଁ ସେଇ ଦିନଠୁ ତାଙ୍କର ମୋର ପରିଚିତ। ମୁଁ ନିର୍ଦ୍ଦିଷ୍ଟ କେତେଟା କହିପାରିବିନି, ଯେହେତୁ ତାଙ୍କ ସହିତ ମୁଁ ପରେ ମିଶିଛି ଏବଂ ତାଙ୍କ ସ୍ମୃତି ପାଇଁ ଆମେ ଗୋଟେ ବହି ଏବେ ଛାପିଛୁ। ସେ ବହିଟା ଏବେ ପବ୍ଲିଶ ହେବା ପାଇଁ ଧରିକି ଆସିଛୁ ଆମେ ଏଠିକି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏବଂ ତାଙ୍କୁ ସମର୍ପଣ କରିକି ଆମେ ଗୋଟେ ପତ୍ରିକା ଛାପିଛୁ। ସେ ପତ୍ରିକା ଧରିକି ଆସିଛୁ ମୁଁ ଆଜି ଏଠିକି। ଯେତିକି ଜାଣିଛି, ସେ ସାହିତ୍ୟ ପାଇଁ ପାଗଳ ପ୍ରାୟ ହୁଅନ୍ତି। ଯେତେବେଳେ ଆମେ ବିଭିନ୍ନ ଯେଉଁଦିନ ଯେଉଁ ସଂଗଠନକୁ ଯାଆନ୍ତି, ସିଏ ନିଜ ବେଶ ପୋଷାକ ବା ନିଜର କୌଣସି ଅନ୍ୟ ସୁଖ ସ୍ୱାଚ୍ଛନ୍ଦ୍ୟ, କେଉଁଠି ରହିବି, କେମିତି ଖାଇବି ନ ଦେଖିକି ରାତି ଅଧରେ ମଧ୍ୟ ସେ ନାଇଟ୍ 1994 ମସିହାରେ ଆମର କବିତା ନାଇଟ୍ କରିଥିଲେ ଏବଂ ସାହିତ୍ୟରେ ଯେଉଁ ଭାଷଣ ଦିଅନ୍ତି, ସେ ଗାମୁଛାକୁ ଅଣ୍ଟାରେ ବାନ୍ଧିକି ଯେଉଁ ଉଦଣ୍ଡ ପ୍ରାୟ ସାହିତ୍ୟ ଭାଷଣ ତାଙ୍କର ଦେଖିଲେ କେହି କେବେ ନୀରବ ହୋଇ ବସିପାରିବନି।
କମ୍ରେଡ଼ ନାରାୟଣ ଭୋଳ। ଶ୍ରୀଯୁକ୍ତ ନୃସିଂହ ପ୍ରସାଦ ମହାନ୍ତି ଜଣେ ସାହିତ୍ୟିକ, କବି, ସମାଜସେବୀ ଓ ପରିବେଶବିତ୍। ସେ ଏ ସମାଜକୁ ଏତେ ସୁନ୍ଦର ଭାବେ ଭଲ ପାଉଥିଲେ, ଦେଶକୁ ଭଲ ପାଉଥିଲେ ଆଉ ପ୍ରତ୍ୟେକ ମଣିଷକୁ ଭଲ ପାଉଥିଲେ। ତାଙ୍କ ଭିତରେ ଜାତି, ଧର୍ମ, ବର୍ଣ୍ଣର ବିଭେଦ ନଥିଲା। ସେ ଶିଶୁମାନଙ୍କ ପାଇଁ ଅନେକ ଉପାଦେୟ କବିତା ଲେଖିଛନ୍ତି ଏବଂ ତାହା ସହିତ ସମାଜକୁ ଅନେକ ଦିଗ୍ଦର୍ଶନ ଦେଇଛନ୍ତି।
ତାଙ୍କ ଦ୍ୱାରା ରଚିତ ଶିଶୁ ପତ୍ରିକା ଫୁଲ, ଫୁଲଚନ୍ଦନ, କିଛି ପୁସ୍ତକ ରଚନା କରିଥିଲେ, ଯଥା ସତ୍ୟ ବଚନମ, ଏକ ଆତ୍ମୀୟ ପୃଥିବୀର ସ୍ୱପ୍ନ, ଏଭଳି ଅନେକ ପତ୍ରିକା ରଚନା କରି କେନ୍ଦୁଝରରେ ବିଭିନ୍ନ ଅନୁଷ୍ଠାନରୁ ପୁରସ୍କୃତ ହୋଇଥିଲେ। ଅବସର ପରେ ବୋଧପୁର ଗ୍ରାମକୁ ଆସିବା ପରେ କିଶନ ନଗର ବିକାଶ ମଞ୍ଚର ସକ୍ରିୟ ସଦସ୍ୟ ହୋଇ ଅଞ୍ଚଳର ବିକାଶ କରିବା ପାଇଁ କାର୍ଯ୍ୟ କରିବା ସହ କିଶନ ନଗର ସାରସ୍ୱତ ସମିତିର ସକ୍ରିୟ ସଦସ୍ୟ ଥିଲେ ସ୍ୱର୍ଗତ ନୃସିଂହ ବାବୁ। ତେଣୁ ଆଜି ତାଙ୍କର ସ୍ମୃତି ସଭାକୁ ଦୌଡ଼ି ଆସିଥିଲେ ସାରା ଓଡ଼ିଶାରୁ ବହୁ ସାହିତ୍ୟିକ, ଗାଳ୍ପିକ, କବି, ସମାଜସେବୀ, ରାଜନେତା ଓ ବୁଦ୍ଧିଜୀବୀମାନେ। ସ୍ୱର୍ଗତ ନୃସିଂହ ମହାନ୍ତିଙ୍କ ଭଳି ସଦା ଚିର ସବୁଜ ମହାନ ପୁରୁଷକୁ ଆଜିର ଦିନରେ ସମସ୍ତେ ସ୍ମୃତିଚାରଣ କରି ତାଙ୍କୁ ସମାଜରେ ଚିର ନମସ୍ୟ ଭାବରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ତାଙ୍କ ଜନ୍ମମାଟିରେ। କଟକରୁ ଚକ୍ରବର୍ତ୍ତୀ ଓ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।